Hi friends, welcome to Study Spandan. Friends, ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ପରିଚାଳନାକୁ ନେଇ ଆସିଯାଇଛି ବହୁତ ବଡ଼ ଖବର। କରୋନା କଟକଣା ମଧ୍ୟରେ ମାଟ୍ରିକ ପରୀକ୍ଷା ସଂକ୍ରମିତ ପରୀକ୍ଷାର୍ଥୀଙ୍କ ଲାଗି ଗ୍ରହଣ କରାଯିବ ବିକଳ୍ପ ବ୍ୟବସ୍ଥା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଲେ ନା, ଏବେ ଏବେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯେ ପୂର୍ବରୁ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଚିନ୍ତା ଥିଲା ଯେ ପରୀକ୍ଷାର ତାରିଖ ଘୁଞ୍ଚିବ କି ନାହିଁ, ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ସ୍ପଷ୍ଟ କରିଦେଇଛନ୍ତି ଯେ ପୂର୍ବ ନିର୍ଦ୍ଧାରିତ ତାରିଖରେ ହିଁ ପରୀକ୍ଷା ହେବ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଏହି ପରୀକ୍ଷା ସମୟରେ ଆମେ ସମସ୍ତେ ଜାଣିଛେ ଯେ କରୋନାର ଦ୍ୱିତୀୟ ଲହରୀ ଆସିଛି ଏବଂ ଯଦି କହିବା ସଂକ୍ରମଣ ମଧ୍ୟ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। କିନ୍ତୁ ଏହି ସମୟରେ ପରୀକ୍ଷାର ପରିଚାଳନା କିଭଳି ହେବ, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବା କିଛିଟା ପରୀକ୍ଷାରେ ଯେଉଁ ପରିଚାଳନାକୁ ନେଇ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକି ଆମେ କହିବା, ଗୋଟେ ସେଣ୍ଟର ସଂଖ୍ୟା ବୃଦ୍ଧି କରାଯାଇଛି। ଆପଣଙ୍କର ଦେଖିବେ ପାଖାପାଖି 3300ରୁ ଅଧିକ ସେଣ୍ଟର କରାଯାଇଛି ଏବଂ ନିଜ ସ୍କୁଲରେ ମଧ୍ୟ ଏକ୍ଜାମିନେସନ୍ ସେଣ୍ଟର କରାଯାଇଛି। ନିଜ ସ୍କୁଲରେ ଆପଣମାନେ ପରୀକ୍ଷା ଦେବେ। ଯେଭଳି ପ୍ରତିଟି ସ୍କୁଲରେ ଅଳ୍ପ ସଂଖ୍ୟକ ପିଲା ପରୀକ୍ଷା ଦେବେ, ସେଇଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ପରୀକ୍ଷା ସମୟରେ ଯଦି କୌଣସି ପରୀକ୍ଷାର୍ଥୀ କରୋନା ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ତାହେଲେ କି ପ୍ରକାର ବିକଳ୍ପ ବ୍ୟବସ୍ଥା ହେବ, ସେ ନେଇ ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେବେ, ତାହାକୁ ଅନୁଧ୍ୟାନ କରିବା ପରେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ପଦକ୍ଷେପ ନେବୁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆମେ ସମସ୍ତେ ଜାଣିଛେ ବନ୍ଧୁଗଣ, ସିବିଏସ୍ଇ ମଧ୍ୟ କେଉଁଭଳି କରିଛନ୍ତି। ଏଇ ଯେଉଁ ତାଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା ସିବିଏସ୍ଇର ମଧ୍ୟ, ଯେଉଁମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇପାରିବେ ନାହିଁ, ମନେ କରନ୍ତୁ କରୋନା ଆକ୍ରାନ୍ତ ହେଲେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ କରାଯିବ। ମାନେ ଯଦି ଆମେ କହିବା କିଏ କରିଛନ୍ତି? ସିବିଏସ୍ଇ, ବୁଝିପାରୁଛନ୍ତି ନା? ତାହେଲେ ସିବିଏସ୍ଇ ବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ତାଙ୍କର ଘୋଷଣା କରିଛନ୍ତି ଯେ ଯେକୌଣସି ପିଲା ପ୍ରାକ୍ଟିକାଲ ଏକ୍ଜାମିନେସନ୍ ନ ଦେଇପାରିବେ, ସେମାନଙ୍କ ପାଇଁ ପୂର୍ବ ସମୟରେ ପ୍ରାକ୍ଟିକାଲ ଏକ୍ଜାମ୍ କରାଯିବ ଏବଂ ସେମାନଙ୍କୁ ଆବସେଣ୍ଟ ଧରାଯିବ ନାହିଁ, ସେମାନେ ପ୍ରେଜେଣ୍ଟ ବୋଲି ଧରାଯିବ। ଏବଂ ପରବର୍ତ୍ତୀ ସମୟରେ ଜୁନ୍ 11 ପରେ ଏବଂ ଯେତେବେଳେ ଥିଓରି ପେପର ସରିଯିବ, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। କିନ୍ତୁ ଥିଓରି ପେପର ସମୟରେ ଯଦି କୌଣସି ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଗ୍ରହଣ କରାଯିବ, ସେ ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ବନ୍ଧୁଗଣ ଦେଖନ୍ତୁ, ଆମର Board of Secondary Education Odisha, ମାନେ କଟକ କଥା ଯଦି ଆମେ କହିବା, ଆମ ବୋର୍ଡ଼ କଥା ଯଦି ଆମେ କହିବା, ସେଇଭଳି ନିଷ୍ପତ୍ତି ମଧ୍ୟ ନିଆଯିବ। କେନ୍ଦ୍ରର ବୋର୍ଡ଼ ଯାହା ନେଉଛନ୍ତି, ସେଇ ନିଷ୍ପତ୍ତି ଆଧାରରେ ମୁଖ୍ୟତଃ କରାଯିବ କ'ଣ ନା ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଆଗେ ଦୃଷ୍ଟିରେ ରଖାଯିବ। କାହିଁକି ନା ଆମେ ଜାଣିଛେ ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତିଟି ଛାତ୍ରଛାତ୍ରୀଙ୍କର ଯଦି ଆମେ କହିବା ମୂଲ୍ୟବାନ, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମୂଲ୍ୟବାନ, ବୁଝିପାରୁଛନ୍ତି ନା? ତେଣୁ ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ, ସରକାର ମଧ୍ୟ ଭଲ ନିଷ୍ପତ୍ତି ନେବେ। ତେଣୁ ସେଥିରେ ଆମେ କିଛି ଯଦି କହିବା ଭାବିବା ନାହିଁ ଏବଂ ଆମେମାନେ ପାଠ ପଢ଼ିବା। କାହିଁକି ନା ଆମର ବିଭିନ୍ନ ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆରେ ହେଇଯାଉ, ବିଭିନ୍ନ ଖବର ଆସୁଛି, ଉଡ଼ା ଖବର ମଧ୍ୟ ଆସୁଛି, ଯାହାକୁ ବିଲକୁଲ ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଭରସା କରନ୍ତୁ ନାହିଁ। ଆପଣମାନେ ସରକାର ଯେଉଁ କଥା କହୁଛନ୍ତି ତାକୁ ମାନିକି ଚାଲନ୍ତୁ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଯାହା ନୋଟିଫିକେସନ୍ ଦେଉଛନ୍ତି, ସେଇ ଆଧାରରେ ହିଁ ଆପଣମାନେ ପାଠପଢ଼ା ଜାରି ରଖନ୍ତୁ। କିଛି କିଛି ଖବର ଅନୁସାରେ ମଧ୍ୟ ପିଲାମାନେ କ'ଣ କରୁଛନ୍ତି ନା ପାଠ ପଢ଼ୁନାହାନ୍ତି, ଭାବୁଛନ୍ତି ତାରିଖ ଘୁଞ୍ଚିଯିବ କି, ପରୀକ୍ଷା ଆମର ମାନେ ବନ୍ଦ ହେଇଯିବ କି, ଏଇଭଳି ଭାବରେ ଭାବୁଛନ୍ତି। କିନ୍ତୁ ସେଭଳି ବିଲକୁଲ ବି ଭାବନ୍ତୁ ନାହିଁ, ଆପଣ ପୁରା ପ୍ରସ୍ତୁତ ରୁହନ୍ତୁ। ଆପଣ ଯେଉଁ ଯେଉଁ ତାରିଖକୁ ଆପଣଙ୍କର ଡେଟ୍ ସିଟ୍ ଅଛି, ସେଇ ତାରିଖ ପାଇଁ ଆପଣମାନେ ଭଲ ଭାବରେ ପ୍ରସ୍ତୁତ ରୁହନ୍ତୁ, ବୁଝିପାରୁଛନ୍ତି ନା? କାରଣ ଆମେ ଦେଖିଲେ ପୂର୍ବ ସମୟରେ ଯେଉଁ ଆପଣଙ୍କର ନିଟ୍ ପରୀକ୍ଷା ହେଲା, ଜେଇ ପରୀକ୍ଷା ହେଲା, ସେଥିରେ ଯେଉଁ ତାରିଖ ଥିଲା ସେଇ ତାରିଖରେ ହିଁ ପରୀକ୍ଷା ହେଲା, ପରୀକ୍ଷା ଘୁଞ୍ଚା ହେଲାନି, ବୁଝିପାରୁଛନ୍ତି ନା? ତେଣୁ ଆପଣମାନଙ୍କର ଯେଉଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, କିନ୍ତୁ ପରୀକ୍ଷା ଘୁଞ୍ଚିବ କି ନାହିଁ ସେଟା ତ ଆସିବା ଯେଉଁ ଆସୁଛି ଯେଉଁ ସମୟ, ସେଥିରେ ଜଣାପଡ଼ିବ। କିନ୍ତୁ ଆପଣମାନେ ଏବେଠୁ ଭାବିକି ସେଇ ଅନୁସାରେ କାର୍ଯ୍ୟ କରନ୍ତୁ ନାହିଁ। ଆପଣମାନେ ଭାବନ୍ତୁ ଯେ ଆପଣଙ୍କର ଯେଉଁ ଦିନ ଯେଉଁ ପେପର ଅଛି, ସେଇ ଦିନ ସେଇ ପେପର ହିଁ ହେବ ଏବଂ ତା ପାଇଁ ଆପଣମାନେ ଯେଭଳି ପ୍ରସ୍ତୁତ ହେବା କଥା ସେଇଭଳି ପ୍ରସ୍ତୁତ ହୁଅନ୍ତୁ, ବୁଝିପାରୁଛନ୍ତି ନା? ଆପଣମାନେ ବିଲକୁଲ ବି କୌଣସି ଉଡ଼ା କଥା, କୌଣସି ଗୁଜବ ଖବର ଓ ତା ଉପରେ ବିଲକୁଲ ବି ଭରସା କରନ୍ତୁ ନାହିଁ। ଆପଣମାନେ ପଢ଼ନ୍ତୁ। ବୋର୍ଡ଼ କର୍ତ୍ତୃପକ୍ଷ ଯେତେବେଳେ ଯାହା ନୋଟିଫିକେସନ୍ ଜାରି କରିବେ, ସରକାର ଯେତେବେଳେ ଯାହା କହିବେ, ସେଇ ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମେମାନେ ଆଗେଇବା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ହେଉଛି ଆମେମାନେ ଆମ ପାଠପଢ଼ା ଉପରେ ଲକ୍ଷ୍ୟ ରଖିବା, କାହିଁକିନା ଖୁବ୍ ଅଳ୍ପ ଦିନ ରହିଲା ପରୀକ୍ଷା, ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ, ଆଉ ଗୋଟେ କଥା କୁହାଯାଇଛି ଏଥିରେ ଯେ ମାଟ୍ରିକ ପରୀକ୍ଷା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତୁତି ମଧ୍ୟ ସେଇ ଅନୁସାରେ ସରିଗଲାଣି। ଆପଣଙ୍କର ଯେଉଁ ତାରିଖ ଅଛି, ନିର୍ଦ୍ଧାରିତ ତାରିଖ, ସେଇ ତାରିଖ ଅନୁସାରେ ମଧ୍ୟ ବୋର୍ଡ଼ ଯେଉଁ ପ୍ରସ୍ତୁତି କରିବା କଥା, ସରକାର ଯେଉଁ ପ୍ରସ୍ତୁତି କରିବା କଥା, ବିଭାଗ ଯେଉଁ ପ୍ରସ୍ତୁତି କରିବା କଥା ତାହାକୁ କରିସାରିଲେଣି। ଆପଣଙ୍କର ଦେଖନ୍ତୁ, ନିଜ ସ୍କୁଲରେ ପରୀକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର ସରକାରୀ କଥା କହିବା ପୂର୍ବରୁ ଆମର ଥିଲା ସରକାରୀ ସ୍କୁଲରେ ହିଁ ସେଣ୍ଟର ହେବ, କିନ୍ତୁ ଏଥରକ ମାନେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ପ୍ରାଥମିକତା ଭିତ୍ତିରେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ପାଖାପାଖି ଯେଉଁ 2800 ବିଦ୍ୟାଳୟ ଥିଲା ପରୀକ୍ଷା କେନ୍ଦ୍ର, ତାକୁ ବଢ଼େଇ ଦିଆଯାଇଛି, ମାନେ 3300 ସେଣ୍ଟର ଆପଣଙ୍କର କରାଯାଇଛି, ବୁଝିପାରୁଛନ୍ତି ନା? ଏବଂ ଆଉ ଗୋଟେ କଥା ବନ୍ଧୁଗଣ, ଆପଣମାନଙ୍କୁ ମୁଁ ମଧ୍ୟ କହିବି, ପରୀକ୍ଷା ସମୟରେ ତ ଯେକୌଣସି ଆମେ ଯଦି କହିବା ଛାତ୍ରଛାତ୍ରୀ, ଆମେ ଟିକେ ସାବଧାନ ରହିବା, ସଚେତନ ରହିବା ଏବଂ କରୋନାର କଟକଣା ଯାହା ଅଛି ତାକୁ ସବୁ ଆମେ ପାଳନ କରିବା। କାହିଁକି ନା ଆମେ ଜାଣିଛେ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ କେମିତି ବଢ଼ିବାରେ ଲାଗିଛି, ମାନେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ହୁ ହୁ ହୋଇ ବଢ଼ୁଛି, ଅଧିକ ବଢ଼ୁଛି, ବୁଝିପାରୁଛନ୍ତି ନା? ତେଣୁ ଆମର ଯେଉଁ ଏତେ ସଂଖ୍ୟକ ପିଲା ପରୀକ୍ଷା ଦେବେ, ପରୀକ୍ଷା ସେଣ୍ଟର ତ ସେଇ ଅନୁସାରେ ହେଇଛି। ଆଉ ଗୋଟେ କଥା ଆମକୁ ମାନଙ୍କୁ ମଧ୍ୟ ଆମେ ମାନେ ଧ୍ୟାନରେ ରଖିବାକୁ ପଡ଼ିବ। ଗୋଟେ ହେଲା ଆମର ମାସ୍କ, ମାସ୍କକୁ ଆମେ ନିହାତି ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ପରୀକ୍ଷା ହଲ୍ ଓ ଯେଉଁ ଆମର ଅଛି ପରୀକ୍ଷା କେନ୍ଦ୍ର, ସେଥିରେ ସାମାଜିକ ଦୂରତାକୁ ଆମେ ମାନିବା। ପାଖାପାଖି ତ ଆପଣଙ୍କର 6 ଫୁଟ ବ୍ୟବଧାନ ରଖାଯାଇଛି, ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍ ଆପଣଙ୍କର ପ୍ରତି ପରୀକ୍ଷାର୍ଥୀଙ୍କର ଦୂରତା ରହିବ 6 ଫୁଟ ଲେଖାଏଁ। ଏବଂ ଦେଖନ୍ତୁ, ପରୀକ୍ଷାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଯେଉଁମାନେ ପରୀକ୍ଷାରେ ନିୟୋଜିତ ହେବେ ତାଙ୍କ ପାଇଁ କ'ଣ ଅଛି ନା ପରୀକ୍ଷାରେ ନିୟୋଜିତ ହେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କରୋନା ପରୀକ୍ଷା କରିବାକୁ ଯୋଜନା ହୋଇଛି, ମାନେ ସେମାନଙ୍କର କରୋନା ଟେଷ୍ଟ ହେବ, ବୁଝିପାରୁଛନ୍ତି ନା? ଏବଂ ତା ସହିତ ଆମ ଯେଉଁ ପରୀକ୍ଷାରେ ଯେଉଁ ଅବଜର୍ଭର ଆସିବେ, ଯେଉଁ ସ୍କ୍ୱାଡ୍ ଆସିବେ, ଯେଉଁମାନେ ବି ପରୀକ୍ଷାରେ ଆପଣଙ୍କର ସାମିଲ ହେବେ, ଯେଉଁମାନେ ଏଣ୍ଟ୍ରି କରିବେ ଏକ୍ଜାମିନେସନ୍ ହଲ୍କୁ, ସେମାନଙ୍କର ବି କୋଭିଡ଼ ନେଗେଟିଭ୍ ରିପୋର୍ଟ ଥିବା ଦରକାର। ତାମାନେ ସେମାନଙ୍କର ମଧ୍ୟ କୋଭିଡ଼ ପରୀକ୍ଷା ହେବ। ଏବଂ ପରୀକ୍ଷା ଚାଲିଥିବା ସମୟରେ ଯଦି କୌଣସି ପରୀକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ ପରୀକ୍ଷା ପରିଚାଳନାରୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବ। ତାହେଲେ ଯେକୌଣସି ପରୀକ୍ଷକ ଯଦି ପରୀକ୍ଷା ଚାଲୁଥିବା ସମୟରେ ଆପଣଙ୍କର 6 ଦିନ ପରୀକ୍ଷା ହେବ, ତା ଭିତରେ ଯଦି କୌଣସି ପରୀକ୍ଷକ କରୋନା ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ପରୀକ୍ଷାରୁ ବାଦ ଦିଆଯିବ। ଏବଂ ପରୀକ୍ଷା ହଲ୍ ଭିତରେ ଆପଣଙ୍କର ଦୂରତା ରହିବ 6 ଫୁଟ, ପ୍ରତି ପିଲାଠୁ ପିଲା 6 ଫୁଟ ରହିବ ଏବଂ ସିସିଟିଭି ଲାଗିବ। ପ୍ରତି ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ ଆପଣଙ୍କର ସିସିଟିଭି ବ୍ୟବସ୍ଥା ରହିଛି ଏବଂ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ଆପଣଙ୍କର ରହିଛି। ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯେପରି କରୋନା କଟକଣା ଠିକ୍ ଭାବରେ ପାଳନ ହୁଏ, ସେଥିପାଇଁ ମଧ୍ୟ ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀମାନେ ନିୟୋଜିତ ହେବେ। ଆପଣଙ୍କର ଯେଭଳି ସ୍କୁଲ ଚାଲିଥିବା ସମୟରେ ବିଭିନ୍ନ ଅଧିକାରୀମାନେ ନିୟୋଜିତ ହୋଇଥିଲେ ଯେ କରୋନା କଟକଣା ଠିକ୍ ଭାବରେ ପାଳନ କରାଯାଉଛି ନା ନାହିଁ, ଏସ୍ଓପିକୁ ତାକୁ ଦେଖାରଖା କରିବା ପାଇଁ, ତଦାରଖ କରିବା ପାଇଁ ଆପଣଙ୍କର ଯେଭଳି ଅଧିକାରୀମାନେ ନିଯୁକ୍ତ ହୋଇଥିଲେ, ଏବେ ମଧ୍ୟ ସେଇଭଳି ହେବ। ପରୀକ୍ଷା ଯେତେବେଳେ ଚାଲିବ, ଆପଣଙ୍କର କରୋନା କଟକଣା ଠିକ୍ ଭାବରେ ପାଳନ ହେଉଛି ନା ନାହିଁ, ପ୍ରତି ପିଲା ଡିଷ୍ଟାନ୍ସ ବସୁଛନ୍ତି ନା ନାହିଁ, ମାସ୍କ ପିନ୍ଧୁଛନ୍ତି ନା ନାହିଁ, ତାକୁ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କରାଯିବ। ହେଲା, ଆଉ ଗୋଟେ କଥା ଯଦି ମୁଁ ଆପଣମାନଙ୍କୁ ବନ୍ଧୁମାନେ କହିବି, ଦେଖନ୍ତୁ ଯେ ପୂର୍ବରୁ ଯେଉଁ କେନ୍ଦ୍ରରେ ଅଧିକ ପିଲା ସଂଖ୍ୟକ ଥିଲେ, ଯଦି ଆମେ କହିବା ଅଧିକ ପିଲା ଯେଉଁଠି ଥିଲେ ଆପଣଙ୍କର, ସେଠାରେ ପରୀକ୍ଷାର ଘଣ୍ଟାଏ ଓ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯିବ। ତାହେଲେ ଯେଉଁ ସେଣ୍ଟରରେ ଆପଣଙ୍କର ବେଶୀ ପିଲା ରହିଯିବେ, ସେଇ ସେଣ୍ଟରରେ କ'ଣ କରାଯିବ ନା ଯେଉଁ ପରୀକ୍ଷାର୍ଥୀମାନଙ୍କୁ ଅଧଘଣ୍ଟେ ବା ଯଦି ଆମେ କହିବା ଘଣ୍ଟାଏ ଦେଢ଼ ଘଣ୍ଟା, ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ତା ଭିତରକୁ ଛଡ଼ାଯିବ। ପରୀକ୍ଷା କେନ୍ଦ୍ର ନିକଟରେ ଆପଣଙ୍କର କୌଣସି ଅଭିଭାବକ, ଗାର୍ଡ଼ିଆନ୍ ରହିବେ ନାହିଁ ଏବଂ କପି ରୋକିବା ପାଇଁ ସବୁ କେନ୍ଦ୍ରରେ ସିସିଟିଭି କ୍ୟାମେରାକୁ ବାଧ୍ୟତାମୂଳକ କରାଯାଇଛି ଏବଂ କରାଯିବ ମଧ୍ୟ। ପରୀକ୍ଷାରେ ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ଜିଲ୍ଲାରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ, ଅବଜର୍ଭର ମଧ୍ୟ ନିୟୋଜିତ ହେବେ ଏବଂ ପରୀକ୍ଷା କେନ୍ଦ୍ରକୁ ଆପଣଙ୍କର ମୋବାଇଲ ବିଲକୁଲ ବି ଆଲାଉ ନାହିଁ। ଏବଂ ଯେଉଁ ଘଣ୍ଟା କଥା କୁହନ୍ତୁ, ଆଜିକାଲି ତ ସ୍ମାର୍ଟ ୱାଚ୍ ବାହାରିଲାଣି, ସେଗୁଡ଼ିକୁ ମଧ୍ୟ ମାନେ ବୈଦ୍ୟୁତିକ ସାମଗ୍ରୀ ଉପରେ ପୁରା କଟକଣା ଜାରି ହେବ। ଏବଂ ପରୀକ୍ଷା ଆମର ଯେମିତି କହିବା ଆମେ ଯଦି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ମଧ୍ୟ କହିଛନ୍ତି ଯେ ପୂର୍ବ ନିଷ୍ପତ୍ତି ଅନୁସାରେ ଧାର୍ଯ୍ୟ ସମୟରେ, ଦେଖନ୍ତୁ କୁହାହେଲା ଧାର୍ଯ୍ୟ ସମୟରେ ହିଁ ଆପଣଙ୍କର ପରୀକ୍ଷା ହେବ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବଢ଼ାଯାଇଛି ଏବଂ କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଯିବ। ଏବଂ ସବୁଠୁ ମୁଖ୍ୟ କଥା ମଧ୍ୟ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଯେ ପରୀକ୍ଷାରେ ଆପଣଙ୍କର କ'ଣ କରାଯିବ ନା ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ଏବଂ ସେଣ୍ଟ୍ରାଲ ଆମେ ଯଦି କହିବା କ'ଣ ଯେଉଁ ସିବିଏସ୍ଇ, ଆପଣଙ୍କର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି, ତାକୁ ଦେଖିକି ଛାତ୍ରଛାତ୍ରୀମାନଙ୍କର ଯେଉଁ ସୁରକ୍ଷାକୁ, ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଆପଣମାନଙ୍କ ପାଇଁ ମଧ୍ୟ ସେଇଭଳି ଭଲ ନିଷ୍ପତ୍ତି ନିଆଯିବ। ତେଣୁ ଆପଣମାନେ ବିଲକୁଲ ବି ଉଡ଼ା କଥା ଉପରେ ଗୋଟେ ବନ୍ଧୁମାନେ ଜମା ବିଶ୍ୱାସ କରନ୍ତୁ ନାହିଁ। ପରୀକ୍ଷା ତାରିଖ ଘୁଞ୍ଚିଲା କି ପରୀକ୍ଷା ହେବ ନାହିଁ, ଏଇଭଳି ଯେଉଁ ଆସୁଛି ମେସେଜ, ଆପଣ ଜମା ବିଲକୁଲ ବି ରିଆକ୍ଟ କରନ୍ତୁନି। ବି କୁଲ୍, କୁଲ୍ ରୁହନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେଣୁକି ଯାହା ଯେତେବେଳେ ନିଷ୍ପତ୍ତି ନିଆଯିବ, ଆମେ ତ ସମସ୍ତେ ଜାଣିବା ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ହେବା। କିନ୍ତୁ ଏବେଠୁ ଆପଣମାନେ କୌଣସି ଆଗୁଆ ଭାବିକିରି ଆପଣମାନେ କିଛି ବି ଷ୍ଟେପ୍ସ ନିଅନ୍ତୁନି। ଆପଣମାନେ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅନ୍ତୁ, ଖୁବ୍ ପଢ଼ାପଢ଼ି କରନ୍ତୁ। ପରୀକ୍ଷା ପାଖେଇଲା। ତାହେଲେ ଆମେ ବନ୍ଧୁଗଣ ଜାଣିଲେ ତ କ'ଣ ଖବର ଥିଲା ଏବଂ ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କର କାମରେ ଆସିଥିବ। ଯଦି ଆପଣମାନଙ୍କର କାମରେ ଆସିଥିବ, ନିହାତି ଲାଇକ୍ଟେ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ଟିକେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।